କଥା ଦେଇ କଥା ରଖିଲା ଭାରତ। କାବୁଲ ଟେକ୍ନିକାଲ ମିଶନକୁ ଦୂତାବାସ ଘୋଷଣା କଲା ଭାରତ। ନିକଟରେ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମିର ମୁତାକି ଭାରତ ଗସ୍ତରେ ଆସିଥିବା ବେଳେ ଭାରତ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲା। ଖୁବ୍ ଶୀଘ୍ର କାବୁଲ ଟେକ୍ନିକାଲ ମିଶନକୁ ଉନ୍ନତ କରାଯାଇ ଦୂତାବାସ କରିବାକୁ ଆଫଗାନିସ୍ତାନ ପକ୍ଷରୁ ଅନୁରୋଧ କରାଯାଇଥିଲା। ଭାରତ ଆଫଗାନିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେଉଥିବା ବେଳେ କାବୁଲରେ ଦୂତାବାସ ପ୍ରସ୍ତାବକୁ ମଞ୍ଜୁରୀ ଦେଇ କୂଟନୈତିକ ସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ ଆରମ୍ଭ କରିଛି ଭାରତ। ଭାରତ ଆଫଗାନିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କକୁ ବିରୋଧ କରି ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା। ତେବେ ଆଫଗାନିସ୍ତାନ ମଧ୍ୟ ଏହି ଆକ୍ରମଣର ମୁହଁତୋଡ଼ ଜବାବ ଦେଇଥିଲା। କତାର, ସାଉଦି ଆରବର ହସ୍ତକ୍ଷେପ ଯୋଗୁଁ ପାକ୍ ଆଫଗାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହୋଇଛି। ଏହି ସମୟରେ ଆଫଗାନିସ୍ତାନରେ ଦୂତାବାସ ଖୋଲିବାକୁ ଭାରତର ନିଷ୍ପତ୍ତି ଆଫଗାନିସ୍ତାନର କୂଟନୈତିକ ବିଜୟ ବୋଲି ବିବେଚନା କରାଯାଉଛି।
Presently, we have a technical mission in Kabul. This has been in operation since June of 2022. The transition from this technical mission to the embassy will happen in the next few days.
Afghanistan Pakistan ବିବାଦରେ ଭାରତର ସମ୍ପୃକ୍ତି ନାହିଁ। ପାକିସ୍ତାନ ଅଯଥାରେ ଆଞ୍ଚଳିକ ବିବାଦରେ ଭାରତକୁ ଯୋଡ଼ି ଭିତ୍ତିହୀନ, ଅଯୌକ୍ତିକ ଏବଂ ଅଗ୍ରହଣୀୟ ଅଭିଯୋଗ ଆଣୁଛି। ଆଫଗାନିସ୍ତାନ ସ୍ୱାଧୀନ ଭାବରେ ବୈଦେଶିକ ସମ୍ପର୍କ ରଖିଛି। ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭାରତ ସହିତ ଆଫଗାନିସ୍ତାନ ସମ୍ପର୍କ ରଖିଛି ବୋଲି ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ମହମ୍ମଦ ୟାକୁବ ମୁଜାହିଦ କହିଛନ୍ତି। ସେଭଳି ପାକିସ୍ତାନ ଯଦି ଭଲ ପଡ଼ୋଶୀ ଭାବରେ ବ୍ୟବହାର କରେ, ତେବେ ପାକିସ୍ତାନ ସହିତ ଆମେ ସମ୍ପର୍କ ରଖିବୁ ଓ ବାଣିଜ୍ୟ କରିବୁ। ତେବେ ଏହି ସମ୍ପର୍କ ଦ୍ୱିପାକ୍ଷିକ ସମ୍ମାନ ଏବଂ ଉତ୍ତମ ପଡ଼ୋଶୀ ନୀତିକୁ ଆଧାର କରି ଗଢ଼ି ଉଠିବା ଉଚିତ ବୋଲି ମୁଜାହିଦ କହିଛନ୍ତି। ନିକଟରେ ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ପାକିସ୍ତାନ କାବୁଲରେ ଥିବା ଟିଟିପି ଶିବିର ଉପରେ ଆକ୍ରମଣ କରିଥିବା ବେଳେ ଡୁରାଣ୍ଡ ଲାଇନରେ ଥିବା ପାକିସ୍ତାନ ସେନା ପୋଷ୍ଟ ଉପରେ ଆକ୍ରମଣ କରିଥିଲା ଆଫଗାନିସ୍ତାନ। କତାର ମଧ୍ୟସ୍ଥତାରେ ପାକ୍ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧବିରତି ହୋଇଥିଲା। ତେବେ ଭାରତ ଆଫଗାନିସ୍ତାନକୁ ଆକ୍ରମଣ ପାଇଁ ଉସ୍କାଇଥିଲା ବୋଲି ଇସଲାମାବାଦ ଅଭିଯୋଗ ଆଣିଥିଲା।